ପ୍ରଥମ ରୋଷେଇଟା ବାହାରେ ଦିଆ ହଉଥିଲା ନା ଘରେ ଖାଉଥିଲେ? ଆଗେ ରୋଷେଇ ହେଲେ ସର୍ବପ୍ରଥମେ ବାହାରକୁ ଦିଆଯିବ, ତାପରେ ଘରେ ଖିଆଯିବ। ଆଗେ ବୟସ୍କ ଲୋକ, ପିଲାମାନେ ଖାଇବେ, ବୁଢାମାନେ ଖାଇବେ, ଛୁଆମାନେ ଖାଇବେ, ତାପରେ ପୁରୁଷ ଲୋକମାନେ ଖାଇବେ, ସ୍ତ୍ରୀ ଲୋକମାନେ ପଛରେ ଖାଇବେ। ଆମ ଭାରତରେ ପରମ୍ପରା ଏମିତି। ଆଜି ସେ କଥା ନାହିଁ, ବାହାରେ ଦବାର ପ୍ରଶ୍ନ ହିଁ ନାହିଁ। କିଏ କେମିତି ଦଉଛି ମୋ କଥା। କିନ୍ତୁ ଗୋଟିଏ ଯଜ୍ଞ ନାହିଁ ବୋଲି ସମାଜ ନଷ୍ଟ ହେଇଛି, ତା ନାଁ ହଉଛି ଅତିଥି ଯଜ୍ଞ। ପଞ୍ଚ ମହାଯଜ୍ଞରୁ ଚାରିଟି ଯଜ୍ଞ ବିକୃତ ଭାବରେ ଚାଲିଛି, କିନ୍ତୁ ଗୋଟିଏ ଯଜ୍ଞ ଆଦୌ ହେଲା, ପରିବାର ସେଥିପାଇଁ ନଷ୍ଟ ହେଇଛି। କିଏ କରିବ ଆଜ୍ଞା ସମାଜକୁ ବଦଳାଇବ? ଆପଣଙ୍କ ପରିବାର ଭିତରେ ଯୋଉ ଛୋଟ ଛୋଟ କଥା ଗୁଡ଼ିକ ବାହାରକୁ ଯାଉନାହିଁ, ବେଡରୁମର କଥା ଘରକୁ ଯାଉନି, ଘରର କଥା ବାହାରକୁ ଯାଉନି, ପତି ପତ୍ନୀ ଦି ଜଣ ବିଛଣା ଭିତରେ ଯୋଉ ମାନେ ମତାନ୍ତର ଚାଲିଛି, ଡବଲ ଏସି ଲାଗିଥିଲେ ବି ଦେହରୁ ଝାଳ ଗଡୁଛି, ସେ କଥାଟା ବାପା ମା ଜାଣିପାରୁନାହାନ୍ତି, ବାହାରକୁ ଯାଉନି, ସେ ଘରେ ଘରେ ରହିଯାଉଛି। ଘର ଭିତରେ ଭାଇ ଭାଇ ବନ୍ଧୁବାନ୍ଧବ ଯୋଉ ପାଟି ମୁଣ୍ଡ ହଉଛି, ସେ କଥାଟା ପଡ଼ିଶା ଜାଣୁନି, ଘରେ ରହିଯାଉଛି। କିନ୍ତୁ ଅସନ୍ତୋଷ ଯାଉଛି କି? ସେଇ ଅସନ୍ତୋଷକୁ ଦୂର କରିବା ପାଇଁ ଯୋଉମାନେ ଯାଉଥିଲେ, ସେମାନଙ୍କୁ କହୁଥିଲେ ମାର୍ଗଦର୍ଶକ, ପୁରୋହିତ, ଆଚାର୍ଯ୍ୟ, ବିଦ୍ୱାନ ବା ତାଙ୍କୁ କୁହାଉଥିଲା ବାନପ୍ରସ୍ଥ। ସେମାନେ କଣ କରୁଥିଲେ? ନିଜ ଜୀବନରେ ବହୁତ ଅଭିଜ୍ଞତା ଅଛି ନା ତାଙ୍କର, ପଢିବାର ଅଭିଜ୍ଞତା ଅଛି, କ୍ରିୟାରେ ବି ଅଭିଜ୍ଞତା ଅଛି। ସେମାନେ କଣ କହୁଥିଲେ? ପତିକି ବୁଝଉଥିଲେ, ପତ୍ନୀକି ବୁଝଉଥିଲେ ବା ପରିବାରରେ ବାପା ମାଙ୍କୁ ବୁଝଉଥିଲେ। ବାସ୍, ପରବର୍ତ୍ତୀ କ୍ଷେତ୍ରରେ ସେମାନେ ସବୁ ମିଶିବା ଯାଉଥିଲେ। ବାପା ରାଗି ଯାଇଛି, ବୋହୂ ପଦେ କହିଦେଇଛି, ବୋହୂକୁ ବୁଝେଇ ଦଉଥିଲେ, ନେ ମା, ଯା ବାପା ପାଖରେ କହିବୁ, ବାପା, ମୁଁ ଆପଣଙ୍କ ଝିଅ ହେଇଥିଲେ ମତେ କଣ ଆପଣ କ୍ଷମା କରିନଥାନ୍ତେ? ଶ୍ୱଶୁର ରାଗି ଯାଇଛି, କୁଆଡେ ଭୁଲି ଜୀବନ ରହିବ।